ଆଜି କହିବି ସେହି ତିନୋଟି ରାଜ, ଯଦି ତୁମେ ବୁଝିଯିବ ତ, ଯଦି ତୁମେ କରିବା ଆରମ୍ଭ କରିବ ତ କୌଣସି ବି ପୁଅ, କୌଣସି ବି ଝିଅ ତୁମ ବିଷୟରେ ଭାବି ଭାବି ପାଗଳ ହୋଇଯିବେ ଆଉ ତୁମ ବିଷୟରେ ହିଁ ଭାବିବେ, ସ୍ୱପ୍ନରେ ବି ତୁମକୁ ଦେଖିବେ, 24 ଘଣ୍ଟା ତୁମ ପ୍ରେମରେ ପଡ଼ିବେ। ଯଦି ତୁମେ ଏହି ତିନୋଟି ଜିନିଷ କରିବା ପାଇଁ ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। କ'ଣ ପାଇଁ ନା ଜିନିଷ ବହୁତ ପ୍ୟାରି ହେବାକୁ ଯାଉଛି, ତ ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ଏମିତି ମିଳିଥାଏ ଯେ ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଇଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ୟାରର ଚକ୍କରରେ ପଡ଼ିବ ନାହିଁ, ପ୍ୟାର କରିବ। ଆମର ଭୁଲ କ'ଣ ହୋଇଥାଏ ନା ଆମେ ପ୍ୟାରର ଚକ୍କରରେ ପଡ଼ିଥାନ୍ତି, ପ୍ୟାର କରନ୍ତି ନାହିଁ। ଆଜିକାଲି ଯାହାକୁ ବି ଦେଖ ପ୍ୟାରରେ ଦିନ ରାତି ଅନ୍ଧ ହୋଇଥାନ୍ତି। ମୁଁ ସେ ଝିଅ ପାଇଁ ଦିବାନା ଅଛି, ସେ ଝିଅ ପାଇଁ ମୁଁ କିଛି ବି କରିପାରିବି, ସେ ମୋ ପାଇଁ ସବୁ କିଛି, ମୁଁ ତା ବିନା ବଞ୍ଚିପାରିବି ନାହିଁ। ଭାଇ ଠିକ୍ ଅଛି, ଯେବେ ପ୍ୟାର ହୋଇଥାଏ ନା ଏମିତି ସବୁ ଫିଲ୍ ହୋଇଥାଏ। ଆଉ ଯେବେ ପ୍ୟାରରେ ପଡ଼ିଥାନ୍ତି ନା ଆମେ ଗୋଟେ ନାଲି ଚଷମା ପିନ୍ଧି ଦିଅନ୍ତି, ଆଉ ସବୁ ନାଲି ଦେଖାଯାଏ, ଆଉ ସବୁ କିଛି ଜାଣିପାରନ୍ତି ନାହିଁ। ମୋର ଭାଇ, ମୋର ଜାନ୍, ଟିକେ ବୁଝ, ତା ଛଡ଼ା ବି ଜୀବନ ଅଛି। ଯଦି ଚାହୁଁଛ ଝିଅ ତୁମକୁ ତାରିଫ କରୁ, ଝିଅ ତୁମ ବିଷୟରେ ଭାବୁ, ତ ପ୍ରଥମେ ତୁମେ ତାଙ୍କୁ ସବୁକିଛି ଭାବ ନାହିଁ, ତା ଛଡ଼ା ବି ଜୀବନ ଅଛି। ଯଦି ସେହି ଝିଅ କିମ୍ବା ସେହି ପୁଅକୁ ସବୁ କିଛି ଭାବୁଛ ତ ଝିଅ ତୁମକୁ ଘଣ୍ଟା ଭାବିବେ ନାହିଁ। ତ ତାଙ୍କ ଛଡ଼ା ହିଁ ବଞ୍ଚିବା ଶିଖ, ତ ସେହି ସବୁ ବଞ୍ଚିବା ଆରମ୍ଭ କର। ତ ସେଥିପାଇଁ ପ୍ୟାରର ଚକ୍କରରେ କେବେ ପଡ଼ ନାହିଁ, ବରଂ ପ୍ୟାର କର। ଯଦି ପ୍ୟାରରେ ଚକ୍କରରେ ପଡ଼ିବ ତ ସେ ତୁମକୁ କେବେ ଭାବିବେ ନାହିଁ କି ପସନ୍ଦ କରିବେ ନାହିଁ। ତ ସେଥିପାଇଁ ଯେତିକି ପାରୁଛ ତାଙ୍କୁ ପ୍ୟାର କର। ନେକ୍ସଟ ଯାହା କରିବାକୁ ପଡ଼ିବ, ଟିକେ ତୁମକୁ ଇଣ୍ଟରେଷ୍ଟିଂ ବନିବାକୁ ପଡ଼ିବ। ତୁମେ ନିଜେ ଭାବ, ତୁମେ ଏମିତି ଝିଅ ପଛରେ ଯାଇଥାଅ କି ଯିଏ ବୋରିଂ ଟାଇପ୍ର ହୋଇଥାଏ କିମ୍ବା ଯାହାଙ୍କ ଲାଇଫ୍ ବୋରିଂ ହୋଇଥାଏ? ନାହିଁ ନା, ତୁମେ ତାଙ୍କ ବିଷୟରେ ଅଧିକା ଭାବିଥାଅ ଯାହାଙ୍କ ଲାଇଫ୍ ଇଣ୍ଟରେଷ୍ଟିଂ ଥାଏ, ଯିଏ ଟିକେ ଏନ୍ଜୟ ଟାଇପ୍ର ହୋଇଥାଏ, ଯାହାଙ୍କ ଲାଇଫ୍ ଆମେଜିଂ ହୋଇଥାଏ। ଯଦି ତୁମେ ଚାହୁଁଛ ଝିଅ କିମ୍ବା ପୁଅ ତୁମ ବିଷୟରେ ଭାବନ୍ତୁ, ତୁମେ ଇଣ୍ଟରେଷ୍ଟିଂ ବନିବାକୁ ପଡ଼ିବ, ତୁମେ ଆମେଜିଂ ପର୍ସନ୍ ବନିବାକୁ ପଡ଼ିବ, ଯାହାକି ସେ ତୁମ ସହିତ ରହିବା ପାଇଁ ଚାହିଁବେ ଆଉ ତୁମ କଥା ଦିନ ରାତି 24 ଘଣ୍ଟା ଭାବିବେ ଆଉ ତୁମ ପାଇଁ ପାଗଳ ହୋଇଯିବେ। ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜେ ନିଜକୁ ଏକ୍ସପ୍ଲୋର କର। ଯଦି ତୁମେ ଏକ୍ସପ୍ଲୋର କରିପାରିବ ନାହିଁ ତ କେହି ବି ତୁମ ପାଇଁ ପାଗଳ ହେବେ ନାହିଁ। କ'ଣ ପାଇଁ ନା ରିଲେସନସିପ୍ରେ ଆସିଲେ ସବୁ ପୁଅ ସବୁ ଝିଅ ତାଙ୍କର ହୋଇଯାଆନ୍ତି, ତାଙ୍କ ପାଇଁ ଦିବାନା ହୋଇଯାଆନ୍ତି, ତାଙ୍କ ଛଡ଼ା ଆଉ କିଛି ବି ଦେଖାଯାଇନଥାଏ। ଏ ଦୁନିଆ କ'ଣ, ସାଙ୍ଗ କ'ଣ, ସାଥୀ କ'ଣ, କାହାକୁ ବି ଦେଖନ୍ତି ନାହିଁ। ମାନେ ସାଙ୍ଗଙ୍କୁ ଭୁଲି ଯାଆନ୍ତି, ପଡ଼ୋଶୀଙ୍କୁ ଭୁଲି ଯାଆନ୍ତି। ଆଉ ଏମିତି କିଛି ପିଲା ଅଛନ୍ତି ନିଜ ବାପା ମାଆଙ୍କୁ ବି ଭୁଲି ଯାଆନ୍ତି ଆଉ ନିଜକୁ ବି ଭୁଲି ଯାଆନ୍ତି ଝିଅ କିମ୍ବା ପୁଅଙ୍କ ଚକ୍କରରେ। କିନ୍ତୁ ତୁମେ ଯାହାଙ୍କ ପାଇଁ ସମସ୍ତଙ୍କୁ ଛାଡ଼ି ଦେଉଛ, ସେ ଦିନେ ତୁମକୁ ଛାଡ଼ିକି ଚାଲିଯାଏ। ସେଥିପାଇଁ ଯାହାଙ୍କୁ ଭଲପାଉଛ ତାଙ୍କୁ ସବୁକିଛି ଭାବୁଛ ତ ତୁମେ ବହୁତ ବଡ଼ ଭୁଲ କରୁଛ। ସେଥିପାଇଁ ଯାହାକୁ ଭଲପାଉଛ ତାଙ୍କୁ ସବୁକିଛି ଭାବୁଛ ତ ତୁମକୁ ଭଲ ଭାବରେ ସେ ଦିନେ କାଟିବେ। ଆଉ ଯେବେ କାଟନ୍ତି ନା ଭୟଙ୍କର ଭାବେ କାଟନ୍ତି, ଖତରନାକ କାଟନ୍ତି। ତ ସେଥିପାଇଁ ନୂଆ ନୂଆ ଜିନିଷ ଶିଖ, ନୂଆ ନୂଆ ସାଙ୍ଗ ହୁଅ, ନୂଆ ନୂଆ ଜାଗାକୁ ବୁଲିଯାଅ, ଯାହାକି ବହୁତ କିଛି ଶିଖିପାରିବ। ଆଉ ଯେବେ ନୂଆ ନୂଆ ଲୋକଙ୍କ ସହିତ ମିଶିବ ତ ଜାଣିପାରିବ ଦୁନିଆ ବହୁତ ବଡ଼, ପ୍ୟାର ଠାରୁ ବି ଦୁନିଆ ବହୁତ ବଡ଼ ଅଛି, ଯାହାକି ବୁଝିପାରିବ ଖାଲି ପ୍ୟାର ଦୁନିଆ ନୁହେଁ, ପ୍ୟାର ଛଡ଼ା ବି ଦୁନିଆ ଅଛି। ତା ମାନେ ନୁହେଁ ଯେ ତୁମେ ତାଙ୍କୁ ଭୁଲିଯିବ, ଜି ନାହିଁ, ତାଙ୍କୁ ଦୁନିଆ ଭାବ କିନ୍ତୁ ତାଙ୍କୁ ସବୁକିଛି ନୁହେଁ। ଯଦି ଏହିସବୁ କରିବ ତ ତୁମେ ଯାହାଙ୍କୁ ବି ଭଲପାଉଛ ସେ ତୁମକୁ ପାଇବା ପାଇଁ ଦିନ ରାତି ଭାବିବେ ଆଉ ତୁମ ପାଇଁ ତଡ଼ପିବେ। ଯଦି ଭିଡ଼ିଓ ଟିକେ ବି ରିଲାଇଜ୍ କରିପାରିଲ ତ, ବୁଝିପାରିଲ ତ ଭିଡ଼ିଓକୁ ଲାଇକ୍ ବି କରିଦିଅ ୟାର। ଲାଇକ୍ କଲେ ମୋତେ ବି ମୋଟିଭେସନ୍ ମିଳିଥାଏ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ବାଏ।